ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଏହି ଦିନ ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ପାଳିତ ହୁଏ ମାଣବସା ଗୁରୁବାର। ଏହା ଏକ ଓଡ଼ିଶାର କୃଷିଭିତ୍ତିକ ପର୍ବ। ଏହି ପର୍ବରେ ମା ଲକ୍ଷ୍ମୀ ଗୃହରେ ଧନ୍ୟଧାନ୍ୟ ବୃଦ୍ଧି ନିମନ୍ତେ ମଧ୍ୟ ପୂଜା କରାଯାଏ। ଆମ ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ସବୁଠୁ ପ୍ରିୟ ବାର ହୋଇଥାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ପୂଜା କଲେ ଘରର ଆର୍ଥିକ ସ୍ଥିତି, ଅଭାବ ଅନାଟନ ଦୂରେଇଯାଏ। ଗୁରୁବାର ଦିନ ପୂର୍ବରାତ୍ରିରୁ ଗୃହିଣୀମାନେ ଘର ଦ୍ୱାର ଲିପାପୋଛା କରିବା ସହିତ ଝୋଟି ଚିତା ପକାଇଥାନ୍ତି। ଗୁରୁବାର ଦିନ ମହିଳାମାନେ ବଡ଼ି ଭୋରୁ ଉଠି ସ୍ନାନ ଆଦି ସାରି ମାଙ୍କ ପୂଜା ଆରମ୍ଭ କରିଥାନ୍ତି। ମାଣ ଖଟୁଲି ଉପରେ ଏକ ନୂଆ ମାଣରେ ଧଳା ଧାନ ରଖାଯାଏ। ଏହାପରେ ଖଟୁଲି ଉପରେ ରଖି ତା ଉପରେ ଧାନର ମେଣ୍ଟା ରଖାଯାଇଥାଏ। ନାଲି ଛିଟରେ ଓଢ଼ଣା ଦେଇ ମାଙ୍କୁ ନବବଧୂ ଭାବେ ସଜାଯାଇଥାଏ। ମାଙ୍କ ଆସ୍ଥାନ ଚାରିପଟେ 16 ପାଖୁଡ଼ା ପଦ୍ମଫୁଲ ଚିତା ମଧ୍ୟ କରାଯାଇଥାଏ। ପୂଜା ପାଇଁ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥାଏ ଅମଳ ହୋଇଥିବା ଶୁକ୍ଳ ଧାନ, ମାଣ, ଗୁଆ, କଉଡ଼ି, ଧୂପ, ଦୀପ ଓ ନୈବେଦ୍ୟ। ଏହା ସହିତ ବିଧି ଅନୁଯାୟୀ ଲକ୍ଷ୍ମୀଙ୍କ କାଠରେ ନିର୍ମିତ ପ୍ରତିମା, ପାନିଆ, ଆଇନା, କଜଳ ଏବଂ ଖଟୁଲି ପାଖରେ ଆଖୁ, ମୂଳା ଆଦି ରଖାଯାଇଥାଏ। ଏହା ସହିତ ମାଙ୍କ ପାଖରେ ଧୂପ ଦୀପ ସହିତ ଫଳ ଏବଂ ପିଠା ଭୋଗ ମଧ୍ୟ କରାଯାଏ। ଭୋଗ ସରିବା ପରେ କେବଳ ଘରର ଲୋକମାନେ ହିଁ ଏହି ଭୋଗ ଖାଇଥାନ୍ତି। ଏହି ଭୋଗକୁ ବାହାର ଲୋକମାନଙ୍କୁ ଦିଆଯାଇନଥାଏ। ଏହା ସହିତ ବିଶ୍ୱାସ ରହିଛି ଯେ ଏଇଭଳି ପୂଜା କରିବା ଦ୍ୱାରା ମା ପ୍ରସନ୍ନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁନି। ଏଭଳି କିଛି ନୂଆ ଓ ରହସ୍ୟମୟ ଭିଡ଼ିଓ ନେଇ ମୁଁ କାଲି ଆସିବି। ରହୁଛି, ଜୟ ମା ଲକ୍ଷ୍ମୀ।